ବର୍ତ୍ତମାନ କୋଲକାତାରେ ମଧ୍ୟ ଅନେକ କିଛି ପଦକ୍ଷେପ ନିଆଯାଇଛି। ପଶ୍ଚିମବଙ୍ଗର ଅନେକ ଜିଲ୍ଲାକୁ ମଧ୍ୟ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ଲକଡାଉନ କରାଯାଇଛି। ତେବେ ଭିତରେ ଲୋକମାନେ କେତେ ସହଯୋଗ କରୁଛନ୍ତି, ଏବେକାର ଚିତ୍ର କିଭଳି?
ପଶ୍ଚିମବଙ୍ଗରେ ଗତକାଲି ଅପରାହ୍ନ 5ଟା ଠାରୁ ଲକଡାଉନ ଘୋଷଣା କରାଯାଇଛି। ଏହି ଲକଡାଉନ କ୍ଷେତ୍ରରେ କେତେକ ବ୍ୟତିକ୍ରମୀ ଦେଖାଯାଇଥିଲେ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ କଡ଼ାକଡ଼ି ପଦକ୍ଷେପ ଯୋଗୁଁ ବର୍ତ୍ତମାନ କୋଲକାତାର ସମସ୍ତ ରାସ୍ତା ପ୍ରାୟ ଶୂନ୍ୟ ହୋଇଯାଇଛି। ପୁଲିସ ଏବଂ ଜରୁରୀକାଳୀନ ସେବା ବ୍ୟତୀତ ସାଧାରଣ ଜନତା ବାହାରକୁ ବାହାରୁନାହାନ୍ତି। ବାହାରିଲେ ସଙ୍ଗେ ସଙ୍ଗେ ପୁଲିସ ଗିରଫ କରୁଛି। ଗତକାଲି ଏକ ଅଭାବନୀୟ ପରିସ୍ଥିତି ଘଟିଥିଲା। ତେଣୁ ସାଧାରଣ ଜନତା ଯେ ଛୋଟ ଦୋକାନ ଖୋଲିବା ପାଇଁ ମଧ୍ୟ ବର୍ତ୍ତମାନ ଭୟ କରୁଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଏଇ ହେଉଛି ବ୍ୟସ୍ତବହୁଳ ରାସ୍ତା, ଯିଏକି ରବୀନ୍ଦ୍ର ସଦନ। ଆଜି ସମସ୍ତ ରାସ୍ତା ଶୂନ୍ୟ ହୋଇଛି, ଜନଶୂନ୍ୟ ହୋଇଛି। କେବଳ ପୁଲିସ ଗାଡ଼ି ଏବଂ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ କୌଣସି ଗାଡ଼ି ଏଠି ଚାଲୁନାହିଁ। ସମସ୍ତ ଅଫିସ କଚେରୀ ସମସ୍ତ ବନ୍ଦ ରହିଛି ଏବଂ ବ୍ୟାଙ୍କ ସେବା ସକାଳ 11ଟାରୁ 2ଟା ପର୍ଯ୍ୟନ୍ତ କିଛି ଦିନ ପାଇଁ ଖୋଲା ରହିବ। ଏହି ଲକଡାଉନ ଅବସ୍ଥା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଘୋଷଣା କରିଥିଲେ ସୁଦ୍ଧା ଏହାକୁ ଆହୁରି ବଢ଼ାଇବା ପାଇଁ ଚିନ୍ତା କରାଯାଉଛି। କାରଣ ବର୍ତ୍ତମାନ ପଶ୍ଚିମବଙ୍ଗରେ ଏହି କରୋନା ଭାଇରସ ନେଇ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ପଶ୍ଚିମବଙ୍ଗର ପ୍ରଥମ କରୋନା ଆକ୍ରାନ୍ତ ବ୍ୟକ୍ତି, ବୟସ୍କ ବ୍ୟକ୍ତି, ଯାହାଙ୍କ ବୟସ ହେଉଛି 74 ବର୍ଷ, ତାଙ୍କର ମୃତ୍ୟୁ ଘଟିଛି। ତେଣୁ ଏକ ଆତଙ୍କମୟ ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା ଆହୁରି 6 ଜଣ ହାସପାତାଳରେ ଭର୍ତ୍ତି ହୋଇଛନ୍ତି। ତେଣୁ ଏହା ମଧ୍ୟରେ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଇଡି ହାସପାତାଳରେ ଭର୍ତ୍ତି କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଏକ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ସ୍ୱତନ୍ତ୍ର ହସ୍ପିଟାଲ, ସ୍ୱତନ୍ତ୍ର ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଘୋଷଣା କରିଛନ୍ତି ଯେ କୋଲକାତା ମେଡ଼ିକାଲ କଲେଜରେ କେବଳ କରୋନା ଆକ୍ରାନ୍ତମାନଙ୍କୁ ଚିକିତ୍ସା କରାଯିବ। ସେଠାରେ 300 ସ୍ୱତନ୍ତ୍ର ବେଡ୍ ତିଆରି କରାଯାଇଛି ଏବଂ ଏକ ଚିକିତ୍ସା ପାଇଁ ଏକ ଅଭିନବ ବ୍ୟବସ୍ଥା।
କିନ୍ତୁ ପ୍ରମୋଦ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଦିନ ତମାମର ଚିତ୍ର ଯାହା ହେଉନା କାହିଁକି, ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା ସକାଳୁ ସକାଳୁ କିଛି ଲୋକଙ୍କର ଗହଳି ଚହଳି, ଦିନ ତମାମ କିଛି ଲୋକ ସହଯୋଗ କରୁଥିଲେ, କିଛି ଲୋକ ଅତ୍ୟାବଶ୍ୟକ କାମ କହି ରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ। ଆଜିକା ସକାଳର ଚିତ୍ର ଆପଣ କିଭଳି ଦେଖୁଛନ୍ତି? ଗତକାଲିର ଭଳି ସମାନ ଚିତ୍ର ନା କିଛି ଫରକ ରହିଛି?
ଆଜି ସକାଳେ ନା, ଆଜି ସକାଳୁ କୋଲକାତା ମହାନଗରୀ ସ୍ତବ୍ଧ। କାରଣ ଗତକାଲି ରାତିରେ ପୁଲିସର କଠୋର ପଦକ୍ଷେପ ଯୋଗୁଁ, ରାଜ୍ୟ ସରକାରଙ୍କ ଘୋଷଣା ଯୋଗୁଁ ଆଜ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ଏଇ ହେଉଛି ବ୍ୟସ୍ତବହୁଳ ରବୀନ୍ଦ୍ର ସଦନ ଅଞ୍ଚଳ, ଯେଉଁଠିକି କୌଣସି ଗାଡ଼ି ଯାତାୟାତ କରୁନାହିଁ ଏବଂ ସାଧାରଣ ଜନତା ମଧ୍ୟ ନିଜ ତରଫରୁ ଏହି ଲକଡାଉନକୁ ସମର୍ଥନ କରୁଥିବା ଦେଖାଯାଉଛି। କୌଣସି ଏ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଛୋଟ ଦୋକାନ ଖୋଲିଥାଏ, କିନ୍ତୁ ଆଜି ସମସ୍ତ ଦୋକାନ ବଜାର ବନ୍ଦ। ପୋଲିସ ମଧ୍ୟ ଏହାକୁ ଭଲ ଅର୍ଥରେ ଦେଖୁଛି। ତେଣୁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ପଶ୍ଚିମବଙ୍ଗରେ ଗତ କିଛି ଦିନ ଧରି ବ୍ୟତିକ୍ରମୀ ପରିବେଶ ସୃଷ୍ଟି ହୋଇଥିଲେ ସୁଦ୍ଧା ଗତକାଲି ଗୋଟେ କରୋନା ଆକ୍ରାନ୍ତ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଏକ ଆତଙ୍କମୟ ପରିବେଶ ସୃଷ୍ଟି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ହସ୍ପିଟାଲ ଗୁଡ଼ିକରେ ରାଜ୍ୟ ସରକାର ଯେଉଁ ବିଶେଷ ବ୍ୟବସ୍ଥାର ଘୋଷଣା କରୁଥିଲେ ସୁଦ୍ଧା କୌଣସି ପ୍ରକାର ଚିକିତ୍ସାର ଯଥାଯଥ ସୁଯୋଗ ମିଳୁନଥିବା ଅଭିଯୋଗ ହେଉଛି। ତେଣୁ ଏକ ହାହାକାର ପରିବେଶ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଛି। ତେବେ ବିଭିନ୍ନ ଲୋକ ଅଭିଯୋଗ କରନ୍ତି ଯେ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ଏବଂ ଖାଦ୍ୟ ପ୍ରକ୍ରିୟା ଯୋଗାଇ
ଜରୁରୀକାଳୀନ ସେବା ଯୋଗାଇବାକୁ ସମସ୍ତ ତତ୍ପରତା ପ୍ରକାଶ ପାଉଥିଲେ ମଧ୍ୟ କେଉଁଠି ନା କେଉଁଠି ଏହା ବ୍ୟତିକ୍ରମ ମଧ୍ୟ, ଯେହେତୁ ଲୋକଙ୍କ ଭିତରେ କିଛି ଅସନ୍ତୋଷ ଦେଖିବାକୁ ମିଳୁଛି, କିନ୍ତୁ ଲକଡାଉନ ଭିତରେ ଅଛି। ଯେମିତିକି ଗତକାଲିରୁ ଆପଣ ସୂଚନା ଦେଉଛନ୍ତି, ପୋଲିସ ଏନେଇ ମଧ୍ୟ ଅନେକ ଲୋକଙ୍କୁ ସଚେତନ କରିବାରେ ମଧ୍ୟ କୌଣସି ପ୍ରକାରର କମି କରିନି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କିଛିଟା ଲୋକଙ୍କର ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହୁଅନ୍ତୁ ରାସ୍ତା ଉପରକୁ ଓହ୍ଲାଇ ଆସୁଥିବା ଦେଖିବାକୁ ମିଳୁଛି ମଧ୍ୟ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି।